ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକନାଥ ସିନ୍ଧେଙ୍କ ସହିତ ହାତ ମିଳାଇଛନ୍ତି ଆଉ ଜଣେ ମନ୍ତ୍ରୀ। ମହାରାଷ୍ଟ୍ରରେ ଶିକ୍ଷା ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ ଗୁଆହାଟୀ ଅଭିମୁଖେ ଯାତ୍ରା କରିଛନ୍ତି। ଗତ କିଛି ଦିନ ହେବ ସେ ଆଦିତ୍ୟ ଏବଂ ଉଦୟଙ୍କ ସହିତ ଅନେକ ସାକ୍ଷାତକାର ଏବଂ ସାମ୍ବାଦିକ ସମ୍ମିଳନୀରେ ନଜର ଆସୁଥିଲେ। ଆଦିତ୍ୟ ଠାକରେଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏବେ ସେ ମଧ୍ୟ ଶିବସେନା ଶିବିର ଛାଡ଼ି ସିନ୍ଧେ କ୍ୟାମ୍ପରେ ଯୋଗ ଦେବାକୁ ଯାଉଛନ୍ତି। ସେ ମହାରାଷ୍ଟ୍ରର ଅଷ୍ଟମ ମନ୍ତ୍ରୀ ଭାବରେ ସିନ୍ଧେଙ୍କ ସହିତ ହାତ ମିଳାଇଛନ୍ତି। ସେପଟେ ଏକନାଥ ସିନ୍ଧେ ଏବଂ ବିଦ୍ରୋହୀ ବିଧାୟକ ଗୁଆହାଟୀର ହୋଟେଲରେ ଛତ୍ରପତି ସାହୁ ମହାରାଜଙ୍କ ଜୟନ୍ତୀ ପାଳନ କରିଛନ୍ତି। ତେବେ ଏହି ଅବସରରେ ସବୁ ବିଦ୍ରୋହୀ ବିଧାୟକ ଛତ୍ରପତି ସାହୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ ମଧ୍ୟ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକନାଥ ସିନ୍ଧେଙ୍କ ସହିତ ହାତ ମିଳାଇଛନ୍ତି ଆଉ ଜଣେ ମନ୍ତ୍ରୀ। ମହାରାଷ୍ଟ୍ରରେ ଶିକ୍ଷା ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ ଗୁଆହାଟୀ ଅଭିମୁଖେ ଯାତ୍ରା କରିଛନ୍ତି। ଗତ କିଛି ଦିନ ହେବ ସେ ଆଦିତ୍ୟ ଏବଂ ଉଦୟଙ୍କ ସହିତ ଅନେକ ସାକ୍ଷାତକାର ଏବଂ ସାମ୍ବାଦିକ ସମ୍ମିଳନୀରେ ନଜର ଆସୁଥିଲେ। ଆଦିତ୍ୟ ଠାକରେଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏବେ ସେ ମଧ୍ୟ ଶିବସେନା ଶିବିର ଛାଡ଼ି ସିନ୍ଧେ କ୍ୟାମ୍ପରେ ଯୋଗ ଦେବାକୁ ଯାଉଛନ୍ତି। ସେ ମହାରାଷ୍ଟ୍ରର ଅଷ୍ଟମ ମନ୍ତ୍ରୀ ଭାବରେ ସିନ୍ଧେଙ୍କ ସହିତ ହାତ ମିଳାଇଛନ୍ତି। ସେପଟେ ଏକନାଥ ସିନ୍ଧେ ଏବଂ ବିଦ୍ରୋହୀ ବିଧାୟକ ଗୁଆହାଟୀର ହୋଟେଲରେ ଛତ୍ରପତି ସାହୁ ମହାରାଜଙ୍କ ଜୟନ୍ତୀ ପାଳନ କରିଛନ୍ତି। ତେବେ ଏହି ଅବସରରେ ସବୁ ବିଦ୍ରୋହୀ ବିଧାୟକ ଛତ୍ରପତି ସାହୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ ମଧ୍ୟ କରିଛନ୍ତି।